ଆଜି କର ବା ମର ମ୍ୟାଚ୍ରେ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଜିତି ନେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏକ ରୋମାଞ୍ଚକର ବିଜୟ ହାସଲ କରିଛି। ତେଣୁ ଆଜି ତୃତୀୟ ତଥା ନିର୍ଣ୍ଣାୟକ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ଆଜିର ଏହି ନିର୍ଣ୍ଣାୟକ ମୁକାବିଲାରେ ବିଜୟ ଲାଭ କରି ସିରିଜକୁ ହାତେଇବାକୁ ଚାହିଁବ ଟିମ୍ ଇଣ୍ଡିଆ। ସେଥିପାଇଁ ହାର୍ଦ୍ଦିକ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏହି ମ୍ୟାଚ୍ରେ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜିର ମ୍ୟାଚ୍ରେ ଭାରତ ପାଇଁ ଈଶାନ କିଶାନଙ୍କ ସହିତ ପୃଥ୍ୱୀ ଶ ଓପନ କରୁଥିବାର ନଜର ଆସିବେ। ଗିଲ୍ ବାରମ୍ବାର ବିଫଳ ହେଉଥିବା କାରଣରୁ ଆଜିର ନିର୍ଣ୍ଣାୟକ ମୁକାବିଲାରେ ପୃଥ୍ୱୀ ଶଙ୍କୁ ସୁଯୋଗ ଦେବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି ତୃତୀୟ ସ୍ଥାନରେ ରାହୁଲ ତ୍ରିପାଠୀ ଖେଳୁଥିବାର ନଜର ଆସିବେ। ଚତୁର୍ଥ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ସୁନିଶ୍ଚିତ। ସୂର୍ଯ୍ୟ ଆଜି ଚମତ୍କାର ବ୍ୟାଟିଂ କରି ଭାରତର ବ୍ୟାଟିଂ ଭାର ସମ୍ଭାଳିବେ ବୋଲି ଆଶା କରାଯାଉଛି। ପଞ୍ଚମ ସ୍ଥାନରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ବେଳେ ଷଷ୍ଠ ଓ ସପ୍ତମ ସ୍ଥାନ ପାଇଁ ଦୀପକ ହୁଡା ଓ ୱାଶିଂଟନ ସୁନ୍ଦର ପ୍ରବଳ ଦାବିଦାର। ସେହିପରି ବୋଲିଂ ବିଭାଗରେ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ଶିବମ ମାଭି ଖେଳୁଥିବାର ନଜର ଆସିପାରନ୍ତି।